ଚିତ୍ରକୋଣ୍ଡା ବିଧାନସଭା ଆସନ ପାଇଁ ଦାଦା ଝିଆରୀ ଲଢ଼େଇର ଅନ୍ତ ଘଟିଛି। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଲକ୍ଷ୍ମୀପ୍ରିୟା ନାୟକ ବାଜି ମାରି ନେଇଛନ୍ତି। ବିଜେଡି ଟିକେଟ୍ ପାଇବା ପରେ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଶହ ଶହ କର୍ମୀ ସ୍ୱାଗତ କରିଛନ୍ତି, ଶୋଭାଯାତ୍ରାରେ ପାଛୋଟି ନେଇଛନ୍ତି। ଗୋବିନ୍ଦପଲ୍ଲୀଠାରୁ ଆରମ୍ଭ ହୋଇଥିଲା ଲକ୍ଷ୍ମୀପ୍ରିୟାଙ୍କ ଶୋଭାଯାତ୍ରା। ବାଜା ବଜାଇ, ବାଣ ଫୁଟାଇ, ନାଚି ନାଚି କର୍ମୀମାନେ ଲକ୍ଷ୍ମୀପ୍ରିୟାଙ୍କୁ ସାରା ନିର୍ବାଚନ ମଣ୍ଡଳୀ ବୁଲାଇଥିଲେ। ବିଜେଡି ଟିକେଟ୍ ପାଇବା ପରେ ଖୁସିରେ କାନ୍ଦି ପକାଇଥିଲେ ଲକ୍ଷ୍ମୀ। ଦଳର ସୁପ୍ରିମୋଙ୍କ ଆଶା ଭରସାକୁ ଆଖି ଆଗରେ ରଖି ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ଲକ୍ଷ୍ମୀପ୍ରିୟା। 2019ରେ ଚିତ୍ରକୋଣ୍ଡାରୁ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିଥିଲେ ଲକ୍ଷ୍ମୀପ୍ରିୟା। ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ତାଙ୍କ ଦାଦା ପୂର୍ଣ୍ଣଚନ୍ଦ୍ର ବାକା। ଲକ୍ଷ୍ମୀପ୍ରିୟା 2500 ଭୋଟରେ ପରାସ୍ତ ହୋଇଥିଲେ। ନିକଟରେ ସେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ବିଜେଡି ବିଧାୟକ ଟିକେଟ୍କୁ ନେଇ ଦାଦା ପୂର୍ଣ୍ଣଚନ୍ଦ୍ର ବାକା ଓ ଲକ୍ଷ୍ମୀପ୍ରିୟାଙ୍କ ମଧ୍ୟରେ ଚାଲିଥିଲା ପ୍ରତିଯୋଗିତା। ଟିକେଟ୍ ପାଇବା ପରେ ଲକ୍ଷ୍ମୀ କହିଛନ୍ତି, ଆମ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ, ମିଳିମିଶି ଦଳକୁ ଜିତାଇବୁ। ଲକ୍ଷ୍ମୀପ୍ରିୟାଙ୍କ ସହ ଆଲୋଚନା କରିଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଟିକଟ ହାତେଇବା ପରେ ଲକ୍ଷ୍ମୀପ୍ରିୟା ଏବେ ସେ ଯେଭଳି ଭାବରେ ଖୁସି ଜାହିର କରିଛନ୍ତି, ଦେଖିଲେ ଆପଣ ଜାଣିଥିବେ କିଭଳି ଭାବରେ ସମ୍ପୂର୍ଣ୍ଣ ଗାଁଟି ସମ୍ପୂର୍ଣ୍ଣ ଲୋକମୟ ହୋଇଯାଇଛି। କେମିତି ଲାଗୁଛି ଟିକଟ ପାଇଲା ପରେ?
ବହୁତ ଖୁସି ଲାଗୁଛି, ଯେହେତୁ ଏତେ ସମର୍ଥନ, ଭଲ ପାଇବା, ତାଙ୍କ ସ୍ନେହ ଆଦର, ମୋତେ ଖୁସିରେ ମୋତେ ଆଖିରେ ଲୁହ ବାହାରି ପଡ଼ିଲା। ତ ସମସ୍ତଙ୍କୁ ଧନ୍ୟବାଦ ଦେବି, ନମସ୍କାର ଦେବି।
ନିଶ୍ଚିତ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆଶା ଭରସା କରି ଆପଣଙ୍କୁ ଟିକେଟ ଦେଇଛନ୍ତି, କ'ଣ କହିବେ?
ସେ ସବୁ ଶ୍ରେୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି, ଯେ ତାଙ୍କେ ଆସ୍ଥା ପ୍ରକଟ କରି ମୋତେ ପ୍ରାର୍ଥିନୀ ଭାବରେ ଚୟନ କରିଥିବାରୁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେବି, ନମସ୍କାର ଦେବି।
କେତେ ସଂଘର୍ଷ କରିବାକୁ ପଡ଼ିଥିଲା ଟିକଟ ପାଇଁ?
ନାଇଁ, ସଂଘର୍ଷ କିଛି ନାହିଁ। ସିଏ ଯେଉଁ ମହିଳା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଟିକେଟ ପାଇଲା ପରେ ଲୋକଙ୍କ ପାଖରେ କେମିତି ପହଞ୍ଚିବେ, କ'ଣ ସବୁ ରଣନୀତି ରହିଛି?
ତ ନିଶ୍ଚିତ ଭାବରେ ଆପଣ ତ ଦେଖିପାରୁଥିବେ, ଆମେ ଯିବୁ, ରାସ୍ତା ଘାଟର ବିକାଶ ହେଇଛି, ମେଡ଼ିକାଲ ହଉ କି ସ୍କୁଲ ଅନୁଷ୍ଠାନ ହଉ, ତ ନିଶ୍ଚିତ ଭାବେ ସେଇ ମୁଦ୍ଦା ନେଇକି ଆମେ ଓହ୍ଲେଇବୁ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା କହିବା, ମହିଳାଙ୍କୁ ସବୁବେଳେ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଥାନ୍ତି, ଯିଏକି ବର୍ତ୍ତମାନ ଯାହା ପ୍ରମାଣିତ ହେଇଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ପୁଣି ମହିଳା ଯାଇକି ଟିକଟ, ମହିଳାଙ୍କୁ ଟିକଟ ଦେଇଛନ୍ତି, ତାକୁ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି, ତ କହୁଥିଲେ କଥାରେ, କିନ୍ତୁ ଆଜି ସେଇଟା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଦେଖେଇ ଦେଇଛନ୍ତି ଗୋଟେ ମହିଳାକୁ ପ୍ରାର୍ଥୀ କରିକି।
ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ ରହିଛି, ତାକୁ ନେଇକି କ'ଣ ରହିବ ଆପଣ ଲକ୍ଷ୍ୟ?
ସ୍ୱାଭିମାନ ଅଞ୍ଚଳରେ ଗୋଟେ ଗୁରୁପ୍ରିୟା ସେତୁ ସାରା ଓଡ଼ିଶାବାସୀ ଜାଣିଛନ୍ତି, ତ ନିଶ୍ଚିତ ଭାବେ ବିକାଶ ବହୁତ ଅଗ୍ରଗତିରେ ହେଇଛି। ତ ନିଶ୍ଚିତ ଭାବରେ ସେଇ ଆଧାରରେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ବିଜୁ ଜନତା ଦଳକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିତେଇକି ଦେଖେଇବୁ।
ନିଶ୍ଚିତ ଭାବରେ କଳିଙ୍ଗ ଟିଭି ମାଧ୍ୟମରେ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଉଛୁ। ଆଉ ନିହାତି ଭାବରେ ଏଇ ଯେଉଁ ରଣଭୂମିରେ ଆପଣ ଯେଉଁ ଭୋଟର ପାଖରେ ପହଞ୍ଚିବେ, ଶେଷ ବାର୍ତ୍ତା କ'ଣ ରହିବ?
ଧନ୍ୟବାଦ ଦେବି ସମସ୍ତଙ୍କୁ ଏବଂ ଭୋଟର୍ସ ମାନେ ଏତେ ଭଲ ପାଇବା ଦେଖିକି ମୋତେ ବାବା ଭଳିଆ ଲାଗୁଛି।
ଶହ ଶହ ହଜାର ହଜାର ଲୋକଙ୍କର ଏଠି ଲୋକଙ୍କ ସମର୍ଥନ ସହିତ ଏଠି ପହଞ୍ଚନ୍ତି, ଆଉ ବାଣ ବାଜା ତା ସହିତ ଡିଜେ ଏର ସମର୍ଥନ ନିହାତି ଭାବରେ ଲୋକଙ୍କୁ ବେଶ ଉତ୍ସାହିତ କରିଛି। ଆଗକୁ ନିର୍ବାଚନର ଭୋଟର ପାଖରେ ପହଞ୍ଚିବେ, ଆଉ ଆମେ ମଧ୍ୟ ତାଙ୍କର ଯେଉଁ ନିର୍ବାଚନୀ ଯେଉଁ ସଭା ରହିଛି, ଯେଉଁ ରାଲି ରହିଛି, ସେଥିରେ ସାମିଲ ହେଇଥିଲେ ଆଉ ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲେ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।